ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ନାଁ ଡିକ୍ଲେୟାର କରନ୍ତି ରାଜ୍ୟସଭା ପାଇଁ, ସେଟା ସବୁବେଳେ ଅନଏକ୍ସପେକ୍ଟେଡ ହୁଏ। ବହୁତ ନାଁ ଚର୍ଚ୍ଚା ହଉଥିଲା। ତେଣୁ ପୂର୍ବ ଥର ଭଳି ସେ ଏଥରକ ମଧ୍ୟ ଯୋଉମାନେ ସମୀକ୍ଷକ ତାଙ୍କୁ ଭୁଲ ପ୍ରମାଣିତ କରିକିରି ନିଜ ଇଚ୍ଛାରେ ଗୋଟେ ଭଲ ଟିମ୍ ଛାଡିଛନ୍ତି। ଏବଂ ଏଥିରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ମାନସ ମଙ୍ଗରାଜଙ୍କୁ ଯୋଉ ଦିଆଗଲା। ଆମେ ବହୁତ ଦିନରୁ ଖବରକାଗଜ ଦୁନିଆର ସାମ୍ବାଦିକ ଲୋକ, ଗଣମାଧ୍ୟମ ଲୋକ ରାଜ୍ୟସଭା ଯାଇପାରୁନଥିଲେ ଏବଂ ରାଜ୍ୟସଭା ନ ଯାଇ ପାରୁଥିବା ଯୋଗୁଁ ବିଜେଡିର ଦିଲ୍ଲୀରେ ଯୋଉ ମିଡିଆ ମ୍ୟାନେଜମେଣ୍ଟ ଏବଂ ଦିଲ୍ଲୀରେ ଯୋଉ ଛବିଟାକୁ ମିଡିଆ ମ୍ୟାନେଜମେଣ୍ଟରେ ଡେଭଲପ କରିବା କଥା, ସେଇଟା ହେଇପାରୁନଥିଲା। ତେଣୁ ଏଥର ସେ ମାନସ ମଙ୍ଗରାଜଙ୍କୁ ଦେବା ଫଳରେ ବହୁ ଦିନରୁ ଆମର ଯୋଉ ଦାବି ଥିଲା କାହିଁ ସାମ୍ବାଦିକ ମାନଙ୍କୁ ପଠାଯାଉ ରାଜ୍ୟସଭା, ସେଇଟା ପୂରଣ ହେଲା ଏବଂ ନିଶ୍ଚିତ ଭାବେ ଆ ଦ୍ୱାରା ବିଜେଡି ବହୁତ ବେନିଫିଟ ପାଇବ। କାରଣ ମାନସ ମଙ୍ଗରାଜ ଏମିତି ଜଣେ ବ୍ୟକ୍ତିତ୍ୱ ଓଡ଼ିଶାରେ, ସେ ବିଜେଡି ଯେତେବେଳେ କାମ କରୁଥିଲେ ଗଣମାଧ୍ୟମ ପରାମର୍ଶଦାତା ହିସାବରେ ଓଡ଼ିଶା ସରକାରଙ୍କର, ସେଥିରେ ସାଧାରଣ ବିତରକ ମାନଙ୍କ ପାଇଁ, ଖବରକାଗଜ ବିତରକ ମାନଙ୍କ ପାଇଁ ମଧ୍ୟ ଗୋଟେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରୁଥିଲେ ଏବଂ ସମସ୍ତ ଖବରକାଗଜର ଲୋକମାନଙ୍କୁ ସାଙ୍ଗରେ ନେଇକରି କାମ କରୁଥିଲେ। ତେଣୁ ମତେ ଲାଗୁଛି ଏଇଟା ଗୋଟେ ଭାରି ଇମ୍ପୋର୍ଟାଣ୍ଟ ସବଜେକ୍ଟ, ଯୋଉଟା କି ଆଗର କୌଣସି ଥର ଆମେ ଗଣମାଧ୍ୟମ ଲୋକଙ୍କୁ ଦେଖିପାରୁନଥିଲେ।